ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ପଶ୍ଚିମ ଓଡ଼ିଶାର ଚକା ପିଠାର ରେସିପି ଆଉ ଚଟଣି। ଏହାକୁ ଆପଣ ଜଳଖିଆ ହିସାବରେ ଖାଇପାରିବେ। ପଶ୍ଚିମ ଓଡ଼ିଶାର ଚକା ପିଠା ବନାଇବା ପାଇଁ ମୁଁ ଏଠି ଉଷୁନା ଚାଉଳ 2 କପ୍ ନେଇଛି ଆଉ ବିରି ହାଫ୍ କପ୍ ନେଇଛି। ମାନେ ଆମେ ଯେତିକି ଚାଉଳ ନେବା, ତାର 4 ଭାଗର ଭାଗେ ଆମେ ବିରି ନେବା। ମୁଁ ଏଠି ଚାଉଳ 2 କପ୍ ନେଇଥିବାରୁ ବିରିକୁ ହାଫ୍ କପ୍ ନେଇଛି। ଏବେ ଆମେ ଏହାକୁ ପାଣିରେ 8ରୁ 10 ଘଣ୍ଟା ବତୁରେଇ ନେବା। ଚାଉଳ ଆଉ ବିରିକୁ ଆମେ ଅଲଗା ଅଲଗା ବତୁରେଇବା, ଏକାଠି ବତୁରାଇବା ନାହିଁ, କାହିଁକି ଗ୍ରାଇଣ୍ଡିଙ୍ଗ କଲା ବେଳକୁ ପ୍ରୋବ୍ଲେମ୍ ହେବ। ତେଣୁକରି ଆମେ ଅଲଗା ଅଲଗା ବତୁରେଇବା, କାହିଁକି ନା ଏଇଟା ଆମର ଉଷୁନା ଚାଉଳ, ତେଣୁକରି ଆମେ ଅଲଗା ଅଲଗା ବତୁରେଇ ଦେବା ପାଣି ଦେଇକରି। ଦେଖନ୍ତୁ, ଚାଉଳ ଆଉ ବିରି ଆମର ବତୁରାଇବାର 8ରୁ 10 ଘଣ୍ଟା ହେଇଗଲାଣି। ଏବେ ଆମେ ଏ ଚାଉଳ ଆଉ ବିରିକୁ ଭଲ ଭାବରେ ଧୋଇକି ବାଟି ନେବା। ପ୍ରଥମେ ଚାଉଳକୁ ବାଟିବା, ତାପରେ ବିରିକୁ ବାଟିବା। ଚାଉଳକୁ ବାଟିବା ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଛି। ଏ ଚାଉଳ ବାଟିବା ପାଇଁ ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା। ତା ମାନେ ଯେତିକି ଆମର ଚାଉଳଟା ଆମର ବାଟି ହେବ, ସେ ଅନୁସାରେ ପାଣି ଦେବା। ଏହାକୁ ଆମେ ବେଶୀ ଡବଲା କରିବାନି କି ବେଶୀ ପତଲା ବି କରିବାନି, ସେ ଅନୁସାରେ ପାଣି ଦେବା। ଚାଉଳଟା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଉଳଟା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଏଇଥିରେ ଏକା ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏ ବିରିରେ ବି ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା। ଦେଖନ୍ତୁ, ବିରିଟା ବି ଆମର ବାଟି ହେଇଗଲା। ବିରିଟା କିନ୍ତୁ ଆମର ଏଠି ଚିକଣ ଅଛି ଦେଖନ୍ତୁ, କିନ୍ତୁ ଚାଉଳଟା ଟିକେ ଖଦଡ଼ା ରହିବ, ଅଳ୍ପ ଟିକେ ଖଦଡ଼ା ରହିବ। ଏ ଚାଉଳ ବଟାରେ ଆମେ ବିରି ବଟା ତକ ଦେଇଦେବା। ଏବେ ଆମେ ଏ ବିରି ବଟା ଆଉ ଚାଉଳ ବଟାକୁ ଭଲ ଭାବରେ ମିଶାଇଦେବା। ୟାକୁ ଆମେ ଫେଣିଲା ପରିକା ଗୋଟେ ଡାଇରେକ୍ସନ୍ ହିଁ ମିଶାଇବା। ଏହାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଫେଣିବା, ଯାହାଦ୍ୱାରା ଏହା ହାଲକା ଆଉ ଫ୍ଲଫି ହେଇଯିବ। ଏହାକୁ ଆମେ ଭଲ ଭାବରେ ଫେଣି ସାରିଲା ପରେ 5ରୁ 6 ଘଣ୍ଟା ଆମେ ଏହାକୁ କଭର୍ କରିକି ରଖିଦେବା। ଯଦି ଆପଣଙ୍କ ପାଖରେ ସମୟ ନଥିବ, ଆପଣ ଏହାକୁ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇକି ଏଥିରେ ଆପଣ ବନେଇ ପାରିବେ। ଚାଲନ୍ତୁ, ଏହାକୁ ଆମେ 5ରୁ 6 ଘଣ୍ଟା କଭର୍ କରିକି ରଖିଦେବା। ଚକା ପିଠାର ଚଟଣି ବନାଇବା ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ 4ଟା ଟମାଟୋ ନେଇଛି ଆଉ ଖଣ୍ଡେ ଅଦାକୁ ଏମିତି କାଟିକି ନେଇଛି, 8ରୁ 10 ରସୁଣ କୋଳାକୁ ଏମିତି ନେଇଛି ଚୋପା ଛଡ଼େଇକି, ଆଉ 5ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ଧନିଆ ପତ୍ର ନେଉଛି, 1 ଚାମଚ ଲୁଣ ନେଉଛି, ଛୋଟ ହାଫ୍ ଚାମଚ ଚିନି ନେଉଛି ଆଉ 2 ଚାମଚ ପାଣି ନେଉଛି। ଏବେ ଆମେ ଏହାକୁ କଭର୍ କରି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଚଟୁଣି ରେଡ଼ି ହେଇଗଲା। ଚକା ପିଠାର ମସଲା ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ଦେବା। ଏଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଦେବା। ହାଫ୍ ଛୋଟ ଚାମଚ ଜୁଆଣି ଦେବା। ଜୁଆଣିଟା ଦେଲେ ଆମର ଫ୍ଲେଭର ଭଲ ଆସିଥାଏ, ଖାଦ୍ୟ ବି ହଜମ ହୋଇଥାଏ। ଆଉ ହାଫ୍ ଛୋଟ ଚାମଚ କଳା ଜିରା ଦେବା। ଏଗୁଡ଼ାକ ଆମର ଟିକେ ଫୁଟିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଦେବା। ମୁଁ ଏଠି 2ଟା ବଡ଼ ପିଆଜ ଏମିତି କାଟିକି ରଖିଛି, ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ପିଆଜକୁ ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ଏହାକୁ ଗୋଳେଇ ନେଇକି 1ରୁ 2 ମିନିଟ୍ ଭାଜି ନେବା। 1ରୁ 2 ମିନିଟ୍ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଅଦା ଆଉ ରସୁଣ ଛେଚାକୁ ଦେବା। ଏହାକୁ ଆମେ ଗୋଳେଇ କରି ଆଉ 2ରୁ 3 ମିନିଟ୍ ଭାଜି ନେବା ଏହାକୁ। ଏହାକୁ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଭାଜି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଆମର ଏବେ ଭାଜି ହେଇଗଲା। ଏବେ ଆମେ ଏଥିରେ ମୁଁ ଏଠି 1.5 କପ୍ ମଟର ଚନାକୁ ସିଝେଇକି ନେଇଛି, ଏବେ ଏଥିରେ ଦେଇଦେବା। ଆଉ 4ଟି ବଡ଼ ଆଳୁକୁ ମୁଁ ବଏଲ୍ କରିକି ନେଇଛି। ଏହାକୁ ଚୋପା ଛଡ଼େଇ ମୁଁ ହାତରେ ଟିକେ ଅଳ୍ପ ଟିକେ ଚକୁଟି ନେଇଛି। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା। ଏହାକୁ ଆମେ ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି 2 ମିନିଟ୍ ଏମିତି ଘାଣ୍ଟି ଘାଣ୍ଟି ହିଁ ଭାଜି ନେବା। ଏଇଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଚାଟ୍ ମସଲାକୁ ଦେଇଦେବା। ଏବେ ଆମେ ଏହାକୁ 20ରୁ 30 ସେକେଣ୍ଡ ଏମିତି ଭାଜି ନେବା। ଏଇଟା ଆମର ଏବେ ରେଡ଼ି ହେଇଗଲା। ଏଇଟା ଆମେ ଏବେ ଗ୍ୟାସରୁ କାଢ଼ି ନେବା। ଏହାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଏଇଟା ବି ଆମର 4ରୁ 5 ଘଣ୍ଟା ହେଇଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ 4ଟା ଲଙ୍କାକୁ ଏମିତି କାଟିକି ନେଇଛି, କିଛି ଧନିଆ ପତ୍ର କାଟିକି ନେଇଛି, 2ଟା ପିଆଜକୁ କାଟିକି ନେଇଛି। ଏବେ ଏହାକୁ ଆମେ ଏଥିରେ ଦେଇଦେବା।
କିଛି ଭୃସୁଙ୍ଗ ପତ୍ରକୁ ମଧ୍ୟ ଦେଇଦେବା, ଆଉ କିଛି ଜୁଆଣିକୁ ଦେଇଦେବା, ଆଉ କିଛି କଳା ଜିରାକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ବେଟର ଏମିତି ହେବା ଦରକାର, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ବେଟରଟା ଏମିତି ରହିବା ଦରକାର। ମସଲାଟା ବି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଲଡ଼ୁ ଟାଇପ୍ର ଗୋଟେ ଗୋଳା କରିନେବା, ଲଡ଼ୁ ପରିକା। ସବୁତକ ଆମେ ମସଲା ଗୁଡ଼ାକ ଏମିତି ଲଡ଼ୁ ପରିକା ତିଆରି ନେବା। ଦେଖନ୍ତୁ, ମସଲା ତକ ମୁଁ ସବୁ କେମିତି ଲଡ଼ୁ ପରିକା ତିଆରି ଦେଇଛି। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇକି ସେଥିରେ ତେଲ ଗରମ କରିନେଇଛି। ତେଲକୁ ଆମର ମିଡ଼ିୟମ୍ ଟୁ ହାଇରେ କରିକି ଆମେ ରଖିକି ଛାଣିବା। ଏବେ ଆମେ ମସଲା ଗୋଳାକୁ ଏଇଥିରେ ଡୁବେଇକି ଛାଣି ନେବା। ଏ ଚକା ପିଠା ବନାଇବା ପାଇଁ ଦୁଇଟା ଷ୍ଟେପ୍ ରହିଛି। ପ୍ରଥମେ ଆମେ ଏମିତି ଗୋଲ ଗୋଲ କରିକି ଡବେଇକି ହାଲକା ଏହାକୁ ଛାଣି ନେବା। ଏହାକୁ ଛାଣିବା ପାଇଁ ବେଶୀ ସମୟ ଲାଗିବନି, 20ରୁ 30 ସେକେଣ୍ଡ ଲାଗିବ। ଆମେ ଏମିତି କରିକି ସବୁ ବରା ତକ ଛାଣି ନେବା। ବରାଟା ଆମର ହାଲକା ଟିକେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ତାଟିଆ ସାହାଯ୍ୟରେ ବରାକୁ ଏମିତି ଟିକେ ପ୍ରେସ୍ କରିନେବା। ତାପରେ ଏହାକୁ ଆମେ ଟିକେ ହାତ ଦ୍ୱାରା ସାଇଜ୍ କରି କରି ଏହାକୁ ଆମେ ଆଉ ଟିକେ ଟିକେ ବେଟର ଦେଇକରି ଆଉ ଗୋଟେ ଷ୍ଟେପ୍ରେ ଏମିତି ଛାଣି ନେବା। ଏମିତିକି ସବୁତକ ଆମେ ଛାଣି ନେବା। ଏହାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଛାଣିବା, ଯେପର୍ଯ୍ୟନ୍ତ ଆମର ପିଠାଟା crispy golden to brown colour ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଆମେ ସବୁତକ ଏମିତି ଛାଣି ନେବା। ଏହାକୁ ଆମେ ଏବେ ଗୋଟେ ଟିସୁ ପେପରରେ ରଖିନେବା। ଦେଖନ୍ତୁ, ଆମର ଚକା ପିଠାଟା କେମିତି କ୍ରିସ୍ପି ଦେଖାଯାଉଛି। ଏବେ ଚାଲନ୍ତୁ ଏହାକୁ ଆମେ ଗରମା ଗରମ ସର୍ଭ କରିବା ଟମାଟୋ ଚଟଣି ସହିତ। ଏହି ଚକା ପିଠାକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ କିମ୍ବା ତରକାରୀ ସହିତ ବି ଖାଇପାରିବେ। ଯଦି ଆପଣଙ୍କୁ ଆମର ଏହି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।